ବନ୍ଧୁ, ବର୍ଷା ଆସିଲାଣି, ପବନ ଦେଲାଣି, ଘଡ଼ଘଡ଼ି ଆସିଲାଣି, ଆମେ ସମସ୍ତେ ଘର ଭିତରକୁ ପଶିଯିବା। ଏ ହେଉଛି ସମସ୍ତଙ୍କ ଆଟିଚ୍ୟୁଡ୍। ହେଲେ ଗୋଟେ ଇଗଲ ଆଟିଚ୍ୟୁଡ୍ ହେଉଛି ସେ ଏଥିରେ ମଜା ନିଏ ଏବଂ କହେ ଖୁବ୍ ମଜା ଲାଗୁଛି। Don't be like a parrot. Don't be like a parrot. It can talk very much. It can talk very much, but cannot fly high. But an eagle talks too less, but it can fly high. It have the willpower to touch the sky. ତାର ଆକାଶକୁ ପହଞ୍ଚିଯିବାର ମଧ୍ୟ ଇଚ୍ଛା ଶକ୍ତି ଅଛି। ତା ଇଚ୍ଛା ଶକ୍ତି ତାକୁ ଆକାଶରେ ପହଞ୍ଚେଇ ଦିଏ। ଆଜି ଆମେ ଜାଣିବା ସେଇଭଳି ଇଗଲର 6 ଆଟିଚ୍ୟୁଡ୍ ବିଷୟରେ, ଯେଉଁ ଆଟିଚ୍ୟୁଡ୍, ଯେଉଁ ଲେସନ୍ ଆମ ଜୀବନରେ ଅନେକ ସମୟରେ କାମରେ ଆସିପାରେ। 6 ଲେସନ୍ସ ଫ୍ରମ୍ ଇଗଲ କ'ଣ କ'ଣ ଆମେ ଶିଖିପାରିବା? ବନ୍ଧୁ, ମୁଁ କହି ରଖେ, ମେନି ଟାଇମ୍ସ I told, ଯଦି ଆମେ କିଛି ଶିଖିବାର ଚାହାନ୍ତି ତାହେଲେ ପ୍ରତ୍ୟେକ ଜିନିଷରୁ ଶିଖି ହେବ। ଯଦି ପ୍ରକୃତରେ ତୁମ ପାଖରେ କିଛି କରିବାର ଅଛି, ତୁମକୁ ଆଇଡ଼ିଆ ମିଳିଯିବ। ଯଦି କିଛି କରିବାର ନାହିଁ, ଏକ୍ସକ୍ୟୁଜ୍ ମିଳିଯିବ। ସେଇଭଳି ଭାବରେ ଯଦି କିଛି ଜୀବନରେ ଶିଖିବାର ଅଛି, ତାହେଲେ ତୁମକୁ ପ୍ରତ୍ୟେକ ଜିନିଷରୁ ଶିଖିବା ପାଇଁ ଜିନିଷ ମିଳିଯିବ। ଛୋଟ ଛୋଟ ଜିନିଷ ମଧ୍ୟ ଆମକୁ ଅନେକ କିଛି ଶିଖେଇ ଦିଏ। ଯଦି ଆମର କିଛି ଶିଖିବାର ନାହିଁ, ଆମେ କେବଳ ନିନ୍ଦା କରିବାର ଅଛି, ତାହେଲେ ବହୁତ ଭଲ କଥାରେ ମଧ୍ୟ ଆମେ ନିନ୍ଦା କରିପାରିବା। କିନ୍ତୁ ଆମେ କେବେ ନିନ୍ଦା କରିବାନି। ଆମେ ଶିଖିବାର ଅଛି, ଆମେ ଶିଖିବାକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଶିଖିବା। ୱାଚ୍ ଟିଲ୍ the end, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 6ଟା କଥା, ଆମେ 6ଟା ଲେସନ୍ ଆମେ ଶିଖିବା ଗୋଟେ ଇଗଲ ପାଖରୁ। ଗୋଟେ ଇଗଲ ଆଟିଚ୍ୟୁଡ୍ କେମିତି କ୍ରିଏଟ୍ କରିବା ନିଜ ଭିତରେ। ଏ 6ଟି ଆଟିଚ୍ୟୁଡ୍ କ'ଣ? ଫାଷ୍ଟ, ବି ଏଲୋନ୍, ଏକା ରହିବା ଶିଖିବା। ଇଗଲ ସବୁବେଳେ ଏକା ଉଡ଼ୁଥାଏ, ଉପରେ ଉଡ଼ୁଥାଏ, ବହୁ ଉପରେ ଉଡ଼ୁଥାଏ ଏବଂ ସେ ତାର ବନ୍ଧୁ ପକ୍ଷୀମାନଙ୍କ ସହିତ ମଧ୍ୟ ଉଡ଼େ ନାହିଁ, ତାଙ୍କ ଜାତି ପକ୍ଷୀମାନଙ୍କ ସହିତ ମଧ୍ୟ ଉଡ଼େ ନାହିଁ। ତ ଏଇଠୁ ଆମେ ଶିଖିବା ଦରକାର ଜୀବନରେ ଏକ ବଡ଼ ଶିକ୍ଷା କ'ଣ ତାହା? ତାହା ହେଉଛି ସବୁବେଳେ ନିଜକୁ ନେଗେଟିଭ୍ ପିପୁଲ୍ ଠାରୁ ଦୂରେଇକି ରଖନ୍ତୁ, ନେଗେଟିଭ୍ ଲୋକମାନଙ୍କ ଠାରୁ ଦୂରେଇ ରଖନ୍ତୁ। Because negative people creates a negative surrounding, negative situations, and negative peoples also teach you negative things, negative lessons, negative knowledge. ଯଦି ଆମେ ନେଗେଟିଭ୍ ଲୋକମାନଙ୍କ ସହିତ ରହିବା, ନେଗେଟିଭ୍ କଥା ଆମେ ବି ଶିଖିବା। ତେଣୁ ସେଥିପାଇଁ ନେଗେଟିଭ୍ ଲୋକମାନଙ୍କ ଠାରୁ ଦୂରେଇ ରହିବା କଥା ଶିଖିଛନ୍ତି। ଏକା, be a hero, be like a hero, ଏକା, ବି ଏଲୋନ୍, କିଛି କରିଯାଅ, ଏକା କରିଯାଅ। ଯଦି ସମସ୍ତଙ୍କ ଭିଡ଼ ଭିତରେ ତୁମେ କିଛି କରିବାକୁ ଚାହିଁବ, ତାହେଲେ ତୁମକୁ ସାହସ ମିଳିଯିବ, ହେଲେ ପରିଚୟ ମିଳିବନି। ଯଦି ଏକା କିଛି କରିବା ପାଇଁ ଚାହୁଁଛ, ଏକା କର, ତୁମକୁ ପରିଚୟ ମିଳିବ। ତେଣୁ ପ୍ରଥମ ଶିକ୍ଷା ହେଉଛି be alone. Second, sharp focus, ତୀକ୍ଷ୍ଣ ନଜର। ବନ୍ଧୁ, ଚିଲ ଯେତେ ଉପରେ ଉଠୁଥାଉ ମଧ୍ୟ, ଚିଲ ଯେତେ ଉପରେ ଉଠୁଥାଉ ମଧ୍ୟ, ସେ ସବୁବେଳେ ଫୋକସ୍ କରିଥାଏ ତାର ଖାଦ୍ୟକୁ। ସେ ମାଟିକୁ ଚାହେଁ ନାହିଁ, ସେ ଗଛକୁ ଚାହେଁ ନାହିଁ, ପତ୍ରକୁ ଚାହେଁ ନାହିଁ। ସେ ଯେତେ ଉଚ୍ଚରୁ ଉଡ଼ୁଥିଲେ ବି ତା ଆଖିକୁ ଦେଖା ହେଇଯାଏ, ଦିଶିଯାଏ କେବଳ ତାର ଖାଦ୍ୟ। ତାର ଲକ୍ଷ୍ୟ ଖାଦ୍ୟରେ ଥାଏ, ତେଣୁ ତା ଆଖିକୁ ଦିଶିଯାଏ। ସେମିତି ଆମ ଜୀବନରେ ଆମ ଟାର୍ଗେଟରେ ପହଞ୍ଚିବା ପାଇଁ ଆମକୁ ଗୋଲ୍ ଫିକ୍ସ କରିବା ଦରକାର, ଆମକୁ ରାସ୍ତା ଫିକ୍ସ କରିବା ଦରକାର, ଯେଉଁ ରାସ୍ତାରେ ଆମେ ଯାଇ ସକ୍ସେସ୍ ପାଇପାରିବା। ଆମ ସାମ୍ନାକୁ ଅନେକ ଅବଷ୍ଟାକଲ ଆସିବ, ହଡଲ୍ସ ଆସିବ, ଅନେକ ନକାରାତ୍ମକ ଲୋକ ଆସିବେ, ନେଗେଟିଭ୍ ପିପୁଲ୍ ଆସିବେ, ଆମକୁ ଏଥିରେ ବିରୋଧ କରିବେ, ନିନ୍ଦା କରିବେ, ଅପବାଦ ଦେବେ। ତଥାପି ଆମକୁ ଏସବୁକୁ ବ୍ଲର୍ ଆଉଟ୍ କରିଦେବା ଦରକାର। ସବୁ କିଛିକି ବ୍ଲର୍ କରିଦେଇ ଆମେ କେବଳ ତାକୁ ଫୋକସ୍ କରିବା ଦରକାର, ଯାହା ହେଉଛି ଆମ ଟାର୍ଗେଟ୍, ଆମ ଲକ୍ଷ୍ୟ। ଏହା ହେଉଛି ଦ୍ୱିତୀୟ କଥା ଆମେ ଶିଖିଲେ। ଏବଂ ତୃତୀୟ କଥା ହେଉଛି ଫରଗେଟ୍ ପାଷ୍ଟ, ଅତୀତକୁ ଭୁଲିଯିବା। ଆମେ ଚିଲ ପାଖରୁ କେମିତି ଶିଖିବା ଅତୀତକୁ ଭୁଲିଯିବା? ବନ୍ଧୁ, ଚିଲ ବା ଇଗଲ ମଲା ଖାଦ୍ୟ କିମ୍ବା ପଚା ମାଂସ ଖାଏ ନାହିଁ।
Past is dead. Past ସବୁବେଳେ ଡେଡ୍। ଯାହା ଘଟଣା ଘଟିଯାଇଛି ତାହା ଆମେ ସବୁବେଳେ ଭାବି ଭାବି ଏବେର ସମୟକୁ ଆମେ ବର୍ବାଦ କରିବା ଉଚିତ ନୁହଁ। ଆମେ ଏବେ କିଛି ନୂଆ କରିବା ପାଇଁ ଚାହିଁବା ଦରକାର। ସବୁବେଳେ ଆମେ ଗୋଟେ ଫ୍ରେଶ୍ ପ୍ରେଜେଣ୍ଟକୁ ନିଜ ଭିତରେ ନେଇ ଆଗକୁ ମାଡ଼ିଯିବା ଦରକାର। ଫ୍ରେଶ୍ ପ୍ରେଜେଣ୍ଟକୁ ଭଲ ପାଅ, ଆଉ ଏଇ ପ୍ରେଜେଣ୍ଟରେ ହିଁ ସବୁକିଛି ଅଛି। Past is dead, future uncertain. ସେଥିପାଇଁ ଚିଲ ସବୁବେଳେ ଫ୍ରେଶ୍ ମାଂସ ଖାଏ। ତ ଆମେ ସେମିତି ସବୁବେଳେ ପ୍ରେଜେଣ୍ଟକୁ ଗୁରୁତ୍ୱ ଦେବା ଦରକାର। ଅତୀତର କ'ଣ ଘଟିଯାଇଛି, ଆମର କିଛି ନଥିଲା, ମୁଁ ଗୀତ ଗାଇ ପାରୁନଥିଲି, ମୋତେ ମୋର ପାଠ ହେଉନଥିଲା, ଏସବୁ କଥା କିଛି ମନେ ପକାଇ ଲାଭ ନାହିଁ। ମୁଁ ପରୀକ୍ଷାରେ ଫେଲ୍ ହେଇଯାଇଥିଲି, କିଛି ଲାଭ ନାହିଁ। ବନ୍ଧୁ, ଅନେକ ଫେଲ୍ ହେଇଥିବା ଲୋକ ମଧ୍ୟ ଭବିଷ୍ୟତରେ ବହୁତ ବଡ଼ ହେଇକି ଦେଖେଇଛନ୍ତି। ମୁଁ ତା ଉପରେ ନିଶ୍ଚୟ ଭିଡ଼ିଓ ଆଣିବି, ତୁମେ ଦେଖିବ କେଉଁ କେଉଁ ବୃହତ ଲୋକ, ବଡ଼ ଲୋକମାନେ ଜୀବନରେ ଫେଲ୍ ହେଇଛନ୍ତି କିନ୍ତୁ ସଫଳତାର ଶୀର୍ଷରେ ପହଞ୍ଚନ୍ତି। ତ 3 ନମ୍ବର କଥା ଆମେ ଶିଖିଲେ ଫରଗେଟ୍ ପାଷ୍ଟ ଚିଲ ପାଖରୁ। ଫୋର୍ରେ ଆସୁଛି leave your comfort zone. Comfort ଜୋନ୍କୁ ଛାଡ଼। କମ୍ଫର୍ଟ ଜୋନ୍ ଏଇଆ ଯେ ଆମେ ଯାହା କରିପାରୁଛନ୍ତି, ଯେତିକି ଭିତରେ ସୀମିତ ରହିଛନ୍ତି, ତାକୁ ପାସ୍ କରିକି ଉପରକୁ ଯିବା। ମୁଁ ଗୀତ ଗାଇପାରେ ଭଲ, କିନ୍ତୁ ଷ୍ଟେଜକୁ ଉଠିଲେ ମୋ ଗୋଡ଼ ଥରି ଉଠେ। ମୁଁ ଭଲ ଖେଳିପାରେ, ପଡ଼ିଆକୁ ଓହ୍ଲେଇଲେ ଡର ଆସେ। ମୁଁ ଭଲ ପାଠ କହିପାରେ, ପରୀକ୍ଷାରେ ବସିଲେ ହାତ ଥରେ। ଏହା ହେଉଛି ଆମର ଜୋନ୍, ଏହା ହେଉଛି କମ୍ଫର୍ଟ ଜୋନ୍। ଆମକୁ ଭଲ ଲାଗେ, ତେଣୁ ଆମେ କିଛି କରିପାରନ୍ତି ନାହିଁ, କିନ୍ତୁ ଆମକୁ ବାଦ ଦେବାର ଅଛି, ତ୍ୟାଗ କରିବାର ଅଛି, ଏସବୁ ଭୁଲିଯିବାର ଅଛି। ଯଦି ଆମେ କମ୍ଫର୍ଟ ଜୋନ୍କୁ ତ୍ୟାଗ କରିବା, ଆମେ ଉପରକୁ ଯିବା, ତାହେଲେ ଆମେ ଯାଇକି ସକ୍ସେସ୍ ହେବା। ଚିଲ ସେଇଆ କରେ ଯେ ସେ ସମସ୍ତଙ୍କ ଠାରୁ ଭିନ୍ନ ହେବାକୁ ଚାହେଁ, ସମସ୍ତଙ୍କ ଠାରୁ ଭିନ୍ନ ହୁଏ ମଧ୍ୟ। ସମସ୍ତେ ନିଜ ନିଜ ବସାରେ ରହିଗଲା ବେଳେ ସେ ବାହାରକୁ ଚାଲିଯାଏ, ସେ ଏକା ଉଡ଼େ, ସେ ଫ୍ରେଶ୍ ମାଂସ ଖାଏ, ସବୁଥିରେ ସେ ନିଜକୁ କିଛି ଅଲଗା କରିକି ତିଆରି କରେ। ଏବଂ ପଞ୍ଚମ ହେଉଛି ଆକ୍ସେପ୍ଟ ଚ୍ୟାଲେଞ୍ଜେସ୍। ଚ୍ୟାଲେଞ୍ଜକୁ ଗ୍ରହଣ କର। ଚ୍ୟାଲେଞ୍ଜକୁ ଗ୍ରହଣ କରିବା କେମିତି ନା, ଚିଲ ଯେତେବେଳେ ବର୍ଷା ଆସେ, ଯେତେବେଳେ ପବନ ହୁଏ, ଝଡ଼ ବାତ୍ୟା ହୁଏ, ଅନ୍ୟ ପକ୍ଷୀମାନେ ନିଜ ବସାରେ ବସିଯାଆନ୍ତି, ଗଛ କୋରଡ଼ରେ ପଶିଯାଆନ୍ତି, କୌଣସି ଘର ଚଟିଆ ଘର ଭିତରେ ପଶିଯାଏ, ମଣିଷମାନେ ଭିତରେ ପଶିଯାଆନ୍ତି। ହେଲେ ଏକା ଜନ୍ତୁ ଚିଲ ଯିଏକି ଉପରେ ଉଡ଼ୁଥାଏ, ସେ ବିପଦକୁ ମାତ ଦେଇ ଉପରେ ଉଡ଼ୁଥାଏ। ସେ ସବୁବେଳେ ଚିନ୍ତା କରେ ଯେ ଇଏ ବିପଦ ମୋ ପାଇଁ କିଛି ନୁହଁ। ବିପଦକୁ ଛୋଟ, ଦୁର୍ଘଟଣାକୁ ଛୋଟ, ସମସ୍ୟାକୁ ଛୋଟ କରି ନିଜକୁ ବଡ଼ କରିଦିଅ, ନିଜକୁ ହାଇରେ ଉଡ଼ାଅ, ନିଜକୁ ଉଚ୍ଚରେ ଉଡ଼ାଅ, ଠିକ୍ ଇଗଲ ଭଳି। ଇଏ ହେଉଛି ଇଗଲର ଗୋଟେ ବଡ଼ ସଦ୍ଗୁଣ, ଭଲ ଶିଖିବା କଥା, ବଡ଼ ଲେସନ୍। ଆଉ ଲାଷ୍ଟ ହେଉଛି 6 ନମ୍ବର ପଏଣ୍ଟ ହେଉଛି ବାଉନ୍ସ ବ୍ୟାକ୍। Bounce back. ଆମେ ବହୁତ ସମୟରେ ଭାଙ୍ଗି ପଡ଼ନ୍ତି, ଅନେକ କିଛି କାର୍ଯ୍ୟ କଲାବେଳେ ଭାଙ୍ଗି ପଡ଼ନ୍ତି, ଅନେକ ବଡ଼ ବଡ଼ ଲୋକ ମଧ୍ୟ ଭାଙ୍ଗି ପଡ଼ୁଛନ୍ତି, ସେମାନେ ଉଠି ପୁଣି ଦୌଡ଼ୁଛନ୍ତି। ଆମେ ଅନେକ ସମୟରେ ଭାଙ୍ଗି ପଡ଼ନ୍ତି, ଆମେ ପରୀକ୍ଷାରେ ଫେଲ୍ ହେଇଯାଆନ୍ତି, ଆମେ କିଛି କାର୍ଯ୍ୟ କରୁ କରୁ ଅଟକି ଯାଆନ୍ତି, କିନ୍ତୁ ଆମେ ଉଠନ୍ତି ନାହିଁ ଆଉ। ହେଲେ ଚିଲ ପୁଣି ଥରେ ଉଠିବାକୁ ଚେଷ୍ଟା କରେ, ବାଉନ୍ସ ବ୍ୟାକ୍ କରେ। ତା ଜୀବନରେ ବହୁତ ବଡ଼ ଘଟଣାବଳୀ ହେଉଛି, ସେ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚେ, ବୃଦ୍ଧ ବୟସର ହେଇଯାଏ, ସେତେବେଳେ ତାର ଥଣ୍ଟ କାମ କରେ ନାହିଁ। ସେ ଥଣ୍ଟକୁ ସେ ପିଟି ପିଟି ଭାଙ୍ଗିଦିଏ, ପିଟି ପିଟି ଭାଙ୍ଗିଦିଏ ଏବଂ ନୂଆ ଥଣ୍ଟ କଅଁଳେ ଏବଂ ପୁଣି ସେ ଉଡ଼ିବାକୁ ଚେଷ୍ଟା କରେ। ସେ ଅଟକି ଯାଏନି, ତା ନଖ ବଢ଼ିଯାଏ, ନଖ ବଢ଼ିଗଲେ ସେ ଆଉ ଧରିପାରେନି, ସେ ନଖକୁ ସେ ନିଜେ ନିଜେ ଭାଙ୍ଗିଦିଏ, ସେ ଡେଣାକୁ ନିଜେ ନିଜେ ଛିଡ଼େଇ ଦିଏ ଏବଂ ପୁଣି ଥରେ ମୂଳ ଭଳି ସେ ନୂଆ ଜୀବନ କରେ, ନୂଆ ଶିକାର କରେ, ନୂଆ ଦୁନିଆ ସୃଷ୍ଟି କରେ। ଏ ବାଉନ୍ସ ବ୍ୟାକ୍ ଆମେ ତା ପାଖରୁ ଶିଖିବା ଦରକାର। ଆମ ଭିତରେ ଯେତେବେଳେ ଅବଷ୍ଟାକଲ ଆସୁଛି, ଆମ ଅସହାୟ ହେଇ ପଡ଼ୁଛନ୍ତି, ଏ ସବୁକୁ ଭୁଲି ଆମେ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବା ଦରକାର, ଠିକ୍ ଚିଲ ଭଳି, ଠିକ୍ କାଇକ୍ ଭଳି, ଠିକ୍ ଇଗଲ ଭଳି। ତେବେ ଏଇ 6ଟା କଥା ଆମେ ଶିଖିଲେ ଇଗଲ ଠାରୁ। ତେବେ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। କିଛି କିଛି ଭଲ କଥା, କିଛି ନୂଆ କଥା ଆମେ ଶିଖିବାର ପ୍ରଚେଷ୍ଟା ସବୁବେଳେ କରିବା। ସାଇନିଂ ଅଫ୍, ଆପଣଙ୍କର ପ୍ରିୟ ସଞ୍ଜୟ ପଣ୍ଡା। ପୁଣି ନୂଆ ଏକ ଭିଡ଼ିଓରେ ଦେଖାଦେବା ଆପଣଙ୍କ ସହିତ। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।